ଯେଉଁ ଏଟା ହେଉଛି ଫିକ୍ସଡ କ୍ୟାପିଟାଲ ଆପଣଙ୍କର ଅଛି। ଲ୍ୟାଣ୍ଡ ଡେଭଲପମେଣ୍ଟ ଆପଣଙ୍କର ଯଦି କରିବେ 60,000, ସିଭିଲ କନଷ୍ଟ୍ରକ୍ସନ ଆପଣ କରିବେ 31,22,500। ଆପଣ ଇରିଗେସନ ୱାଟର ସପ୍ଲାଏ ଆପଣଙ୍କର ରହିବେ ହେଉଛି। ନମସ୍କାର ବନ୍ଧୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଆପଣଙ୍କୁ ମୁଁ କହିଥିଲି 50+3 କମର୍ସିଆଲ ଗୋଟ୍ ଫାର୍ମିଂ, ଯେଉଁଟାକି 50ଟି ମାଇ ଛେଳି ଆଉ ତିନୋଟି ବୁଦା। ତ ସେ ବାବଦରେ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି ଯେ ଆପଣ କିପରି ସେ ଫାର୍ମ ସେଟଅପ୍ କରିବେ, କେତେ ପ୍ରୋଜେକ୍ଟ କଷ୍ଟ, ତାର ସବସିଡି ବଗେରା, କୋଉଠି ଆପଣ ଯୋଗାଯୋଗ କରିବେ, ତା ପୁରା ଡିପିଆର୍ ଆପଣ କାଢ଼ି ଆପଣଙ୍କୁ ଦେଖେଇଥିଲି। ତ ଆଜି ସେରକମ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଏଇଟା ଛେଳି ଚାଷ ନୁହେଁ। ଆଜି ହେଉଛି ଆପଣଙ୍କର ଏଇଟା ହେଉଛି ପୋଲଟ୍ରି ଫାର୍ମିଂ, ଯେଉଁଟାକି ଆମର କିଛି ସବସ୍କ୍ରାଇବର କଲ୍ କରିଥିଲେ ଯେ ଆମେ ପୋଲଟ୍ରି ଫାର୍ମିଂ ବାବଦରେ ଗୋଟେ ଭିଡ଼ିଓ ଆଣନ୍ତୁ। ଏ ପୋଲଟ୍ରି ଫାର୍ମ ଓପନ୍ ପୋଲଟ୍ରି ଫାର୍ମ ନୁହେଁ, ଏଇଟା ହେଉଛି ଆପଣ ଇସି ପୋଲଟ୍ରି ଫାର୍ମ ବାବଦରେ ଆଜି ରହିବ। ୟା ବାବଦରେ ରହିବ। ଆଜି ଆପଣଙ୍କୁ କହିବି ଯେ ପୁଙ୍ଖାନୁପୁଙ୍ଖ ଆପଣ ଇସି ପୋଲଟ୍ରି ଫାର୍ମ ଆପଣ କିପରି ଆପଣ କରିବେ, ତାର ଡିପିଆର୍, ତାର ପ୍ରୋଜେକ୍ଟ କଷ୍ଟ, ତାର ଆପଣଙ୍କର ଫିକ୍ସ କ୍ୟାପିଟାଲ ଆଉ ଆପଣଙ୍କର କେତେ ସବସିଡି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ କାଢ଼ିକି ଆପଣଙ୍କୁ ଦେଖେଇବି ଆଉ ଏ ଭିଡ଼ିଓ ମଧ୍ୟରେ ଆଲୋଚନା କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେରି ନକରି ଏ ଡାଇରେକ୍ଟ ଆମେ ସିଷ୍ଟମ ଦେଖିବା ଆଉ କଥା ହେବା, ତାର କିପରି ଆପ୍ଲାଏ କରିବେ ଆଉ କାହାକୁ ଯୋଗାଯୋଗ କରିବେ। ଆସନ୍ତୁ। ତ ପୂର୍ବ ଭିଡ଼ିଓ ଭଳି ଆପଣଙ୍କୁ ଆଉ ଥରେ କହୁଛି, ତ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ସେମାନେ ସବସ୍କ୍ରାଇବ କରିଥିବେ, ସେମାନେ ଘଣ୍ଟି ବଜାଇବା ପାଇଁ ଅନୁରୋଧ। କାରଣ କିଛି ଆମର ଯୋଉ ସବସ୍କ୍ରାଇବର ଅଛନ୍ତି, ଖାଲି ସବସ୍କ୍ରାଇବ କରୁଛନ୍ତି, ଘଣ୍ଟି ବଜାଉନାହାନ୍ତି। ଆଉ ତା ସହିତ ଏଇ ଇନଫର୍ମେସନ ଭିଡ଼ିଓଟିକୁ ଆପଣ ଫେସବୁକ୍ ହଉ, ଆପଣ ହ୍ୱାଟ୍ସଆପ୍ ହଉ, ଆପଣ ଯାହା ହଉ, ଅନ୍ୟ ପାଖକୁ ସେୟାର କରନ୍ତୁ, କିଛି ବି ଜାଣିପାରିବେ। କାରଣ ଆମେ ଯୋଉ କଷ୍ଟ କରି ବନାଉଛୁ, ଆପେ ବି ଆପଣଙ୍କ ଅନ୍ୟ ଭିଡ଼ିଓର ଭ୍ୟାଲୁ ବି ରହିବା କଥା। ତ ଚାଲନ୍ତୁ, ଡେରି ନକରି ଆଜିକା ଯୋଉ ଟପିକ୍ ନେଇଛନ୍ତି, ଆପଣଙ୍କର 10,000 କାପାସିଟିର ଆପଣଙ୍କ ଇସି ପୋଲଟ୍ରି ଫାର୍ମ ଆପଣ କିପରି ତିଆରି କରିବେ, ତାର ଡିପିଆର୍ କେତେ, ସେ ବାବଦରେ ଆଜି ଆମେ ଦେଖିବା। ଦେଖନ୍ତୁ, ଏ ହେଉଛି ଆପଣ ମୁଁ କହୁଥିଲି ଯୋଉ ଇସି ପୋଲଟ୍ରି ଫାର୍ମ, ଆପଣ ଓପନ ପୋଲଟ୍ରି ଫାର୍ମ, ଆପଣ ଇସି ପୋଲଟ୍ରି ଫାର୍ମ ଆପଣଙ୍କର ମୁଁ କିଛି କହିଦିଏ ତା ବାବଦରେ। ଦେଖନ୍ତୁ, ଓପନ ପୋଲଟ୍ରି ଫାର୍ମ ଆପଣଙ୍କର ଏଇଟା କମ ଖର୍ଚ୍ଚରେ ଆପଣ ହେଇଯିବ। କିନ୍ତୁ ଇସି ପୋଲଟ୍ରି ଫାର୍ମ ଇଏ ଗୋଟେ ବ୍ୟୟବହୁଳ ଫାର୍ମ। ଇଏ ଆପଣଙ୍କର ଶୀତତାପ ନିୟନ୍ତ୍ରିତ, ଆପଣଙ୍କର ଇଏ ଯୋଉ ଏସି ଭିତରେ ଆପଣ କୁକୁଡ଼ା ରୁହନ୍ତି, ବାସ୍ ଏସି ଭିତରେ ଆପଣ କୁକୁଡ଼ା ସେ ରହିବେ। ଇସି ପୋଲଟ୍ରି ଫାର୍ମ ଆପଣଙ୍କର 40ରୁ 37 ଭିତରେ ଆପଣ ଉଠି ଯାଉଛନ୍ତି, କିନ୍ତୁ ଓଜନ ଟିକେ ଅଧିକ ହବ, ଜଲ୍ଦି ଆପଣ ବଢିବେ। ଏଇଟା ହଉଛି ତାର ଇସି ପୋଲଟ୍ରି ଫାର୍ମର ଟିକେ ବେନିଫିଟ। ତା ସହିତ ରୋଗ ବି ଆପଣଙ୍କର କମ ରହିବ। ତେଣୁ ତା ଅପେକ୍ଷା ଏଟାର ଟିକେ ଭଲ। ତ ସେଇ ଅନୁସାରେ ୟା ତା ପାଇଁ ବି ୟାର ଖର୍ଚ୍ଚ ବି ମାନେ ଅଧିକ। ଭଲ ହେବେ ଆପଣ, ଖର୍ଚ୍ଚ ନିହାତି ଆପଣ ଅଧିକ ହବ। ଆଉ ସେ ଅଛି। ତେଣୁ ଏଠି ସେଠି ଆପଣଙ୍କ 3000, 4000 ଆପଣ ବନେଇ ପାରିବେ, 1000, 1500 ଆପଣ ଯଦି ବନେଇ ପାରିବେ ଯଦି ଆପଣଙ୍କ ପୋଲଟ୍ରି ଫାର୍ମ। ଏଠି ଆପଣଙ୍କ ବଡ଼ ଯେହେତୁ ବ୍ୟୟବହୁଳ ଫାର୍ମ, ଏଠି ଆପଣ 10,000ରୁ ଆରମ୍ଭ କରିକି ଆପଣ 12,000, 13,000 ଏସବୁ ଆପଣଙ୍କର କରିପାରିବେ। ତ ଆସନ୍ତୁ, ଏହା ବଦଳରେ ଯୋଉ ଥିଲା ଆପଣ 10,000 କାପାସିଟି ଆପଣଙ୍କୁ ମୁଁ କହିଦେଉଛି, ଆପଣ ଡିପିଆର୍ ମୁଁ କାଢ଼ି ଆପଣ ରଖିଛି। ପ୍ରଥମେ ଆମେ ଦେଖିବା, ଆପଣ ଦେଖନ୍ତୁ, name of enterprises commercial broiler farm, 10,000 capacity ଆପଣଙ୍କର ଇସି ପୋଲଟ୍ରି ଫାର୍ମ ଆପଣ ରହୁଛି, ସେକ୍ଟର ARD ହେଲା। ପ୍ରୋଜେକ୍ଟ କାପାସିଟି 10,000 ବାର୍ଡସ୍, 10,000 ବାର୍ଡ ଆପଣଙ୍କର ଇଏ ହେଉଛି ଚିକ୍ସ ଆପଣ ରହିବେ। ଏଠି ଦେଖନ୍ତୁ, ପ୍ରୋଜେକ୍ଟ ଆଡ୍ରେସ୍, ଭିଲେଜ, ୱାର୍ଡ, ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି, ଆପଣ ସମସ୍ତେ ସବୁଆଡ଼େ ଆପଣ କରିପାରିବେ। ପ୍ରଥମ ହେଉଛି ଆପଣଙ୍କର product output the project, total project cost 77,52,727। ଏତିକି ଆପଣଙ୍କର 1 କୋଟି ମାନେ କହୁଥିଲା 1 କୋଟିର ପ୍ରୋଜେକ୍ଟ ହେଇଯାଉଛି ହେଲା। ଏଠି ଆପଣଙ୍କର ଯଦି ଧୈର୍ଯ୍ୟ ଥିବ, ଇଏ କରିବେ। ଏଠି ଆପଣ ଦେଖନ୍ତୁ, ଯୋଉ 77 ଲକ୍ଷ ଆପଣ 52,727 ହେଉଛି ପ୍ରୋଜେକ୍ଟ କଷ୍ଟ। ଏଠି ମୁଁ ଆପଣଙ୍କୁ କହିବି ଯେ ଆପଣ କନଷ୍ଟ୍ରକ୍ସନ ଯୋଉ ଅଛି, କନଷ୍ଟ୍ରକ୍ସନ ଆପଣ କିପରି ଆପଣ କରିବେ, କେତେ ଆପଣ ତାର ଫିକ୍ସ କ୍ୟାପିଟାଲ ରହିବ, କେତେ ରିକରିଂ କ୍ୟାପିଟାଲ ରହିବ, ସେଇଟା ନିହାତି ଆପଣ ଜାଣିବା ଦରକାର। ତାର ଯୋଉ କହିଲି ଆପଣଙ୍କର ଫିକ୍ସ କ୍ୟାପିଟାଲ, ଆପଣଙ୍କର ଘର ତିଆରି ପାଖରୁ ଆରମ୍ଭ କରିକି ତାର କଣ ଯନ୍ତ୍ରାଂଶ ସବୁ ଆରମ୍ଭ, ଘର ତିଆରିର ଦରକାର ଆପଣଙ୍କର, ଘର ପାଖରୁ ଆରମ୍ଭ କରି ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ, ଆପଣଙ୍କ ପାଣି, ଇଏ ସବୁ ଡ୍ରିଙ୍କର, ଫିଡର, ସେ ସବୁ ଯାହାର ଆପଣଙ୍କର ଦରକାର ସବୁ। ଏଠି ଆପଣ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଆପଣ ରହିବ ଆପଣଙ୍କର 77,52,727। ଫିକ୍ସ କ୍ୟାପିଟାଲ କଷ୍ଟ 54,009 54,98,450। ଯୋଉ ଆପଣ କହୁଥିଲି, ଏଇଟା ଫିକ୍ସ କ୍ୟାପିଟାଲ ଆପଣଙ୍କର ବୁଝନ୍ତୁ। ଫିକ୍ସ କ୍ୟାପିଟାଲ ମାନେ ଆପଣଙ୍କର ଯୋଉ ଘର ଆପଣ ତିଆରି କରିବେ, ତାର ଲାଇନ ଆପଣ ଟ୍ରାନ୍ସଫର୍ମର ବସେଇବେ, ତାର ୱାରିଂ, ତାର ଆପଣଙ୍କର ହଉଛି ଯେତିକ ଆପଣଙ୍କର ତାର ଟୋଟାଲ ଘର ପାଖରୁ ତାର ଯେତିକି ଦରକାର, ରିକ୍ୱାରମେଣ୍ଟ ଦରକାର, ଏଇଟା ହଉଛି ଆପଣଙ୍କର ଫିକ୍ସ କ୍ୟାପିଟାଲ ଆପଣଙ୍କର ରହିଲା, ତିଆରି କରିବେ ଆପଣ ସିକ୍ସ ପର୍ଯ୍ୟନ୍ତ। ତାପରେ ହଉଛି ୱାନ୍ ରିକରିଂ କ୍ୟାପିଟାଲ, ଇଏ ଯୋଉ ଆଣିବେ ଆପଣଙ୍କର ରହିଲା 22,54,700 277। ଇଏ ଆପଣଙ୍କର ୱାର୍କିଂ କ୍ୟାପିଟାଲ, କାମ ଯଦି ହବ, କାମ କରିବେ ଆପଣଙ୍କର ଯେ ଆପଣଙ୍କର ଫାର୍ମର କାମ କରିବେ, ଆପଣ ଚିକ୍ସ ଆଣିବେ, ଏସବୁ।
କାମ ପାଇଁ ଏଟା ହେଉଛି, ଇଏ ହେଉଛି ଆପଣଙ୍କର ଦୁଇଟା ହେଉଛି 22,54,727। ଇଏ ଆପଣ ଟୋଟାଲ ଆପଣ ମିଶିକି ଯେତିକି ଆପଣଙ୍କର ଚିକ୍ସ ଆଣିବେ, ଆପଣଙ୍କ ଫାର୍ମ କାମ ହବ, ଟୋଟାଲ ଆପଣଙ୍କର ମିଶିକି 77,52,727 ଇଏ ହେଉଛି ରହିଲା, ଇଏ ହେଉଛି ରହିଲା। ଏବେ ଜାଣନ୍ତୁ, ଏବେ ବର୍ତ୍ତମାନ ଆପଣ ଜାଣିଥିବେ ତ ଏତେ ବଡ଼ ପ୍ରୋଜେକ୍ଟ ଆପଣ ନେବେ, ମେନ୍ ହେଉଛି ଆପଣ ସମସ୍ତ ପାଖରେ ଟଙ୍କା ଥିବ କି ନଥିବ, କିନ୍ତୁ ୟା ପାଇଁ ଆପଣ ବ୍ୟାଙ୍କ ଲୋନ୍ କରିବା ପାଇଁ ପଡ଼ିବ। ହଁ, ଏଠି ବ୍ୟାଙ୍କ ଲୋନ୍ ଆପଣ ଦଉଛି, କିଛି ବ୍ୟାଙ୍କ ଆପଣ କିଛି ଗଡ଼ବଡ଼ କରୁଛନ୍ତି, ଏଠି ବ୍ୟାଙ୍କ ଲୋନ୍ ଦଉଛି। ବ୍ୟାଙ୍କ ଫାଇନାନ୍ସ, ସେଲ୍ଫ ଫାଇନାନ୍ସ ଅଛି ଆପଣ ଅଛି, ଆପଣଙ୍କ ପାଖରେ ଯଦି ଟଙ୍କା ଅଛି ଆପଣ କରିଦିଅନ୍ତୁ, ବାସ୍ ଗଭର୍ଣ୍ଣମେଣ୍ଟ ସବସିଡି ଆପଣ ନେଇଯାଆନ୍ତୁ। ଯଦି ଟଙ୍କା ନାହିଁ ଆପଣଙ୍କର ବ୍ୟାଙ୍କ ଯଦି ଆମାଉଣ୍ଟ, ବ୍ୟାଙ୍କ ଲୋନ୍ ଆମାଉଣ୍ଟ ରହିବ କେତେ, 69,77,454 ପର୍ଯ୍ୟନ୍ତ ଆପଣ ଦେଇପାରିବ bank loan. Promoter contribution minimum 10% in case of bank loan. ଆପଣଙ୍କର ଯେ 10% ଆପଣ 7 ଲକ୍ଷ କଣ୍ଟ୍ରିବ୍ୟୁସନ 10% ପ୍ରମୋଟର କଣ୍ଟ୍ରିବ୍ୟୁସନ, ଯେ ବ୍ୟାଙ୍କ କଣ୍ଟ୍ରିବ୍ୟୁସନ ଗୋଟେ ଦେବ ଯେ 7,75,273 ହେଲା। ଆସ୍ୟୁମ୍ଡ ରେଟ୍ ଇଣ୍ଟରେଷ୍ଟ ଆପଣଙ୍କର 11% ଆପଣଙ୍କର ଯେଉଁ ବ୍ୟାଙ୍କ ଲୋନ୍ ଆପଣ ରହିବ ହେଲା। ଏଠି ଆପଣ ଯଦି ଆପଣ ଆଣୁଛନ୍ତି ଯେଉଁ ବ୍ୟାଙ୍କ ଲୋନ୍ ଆଣୁଛନ୍ତି, ଆପଣଙ୍କର ମନ୍ଥଲି ଆପଣଙ୍କର ରହିବ ଯେ ଯେଉଁ ଇନଷ୍ଟଲମେଣ୍ଟ ଆପଣଙ୍କର ସୁଝିବେ, ଏଠି 7 ବର୍ଷ ଆପଣ ରହିବ। ଫାର୍ମର ଯେଉଁ ଲୋକ ସଂଖ୍ୟା ନିହାତି ମିନିମମ୍ 4 ଜଣ ଆପଣଙ୍କ ଏଠି ରଖିବେ ଏମ୍ପ୍ଲୟମେଣ୍ଟ। ଆପଣ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଫାର୍ମ ଆପଣ କରୁଛନ୍ତି, ବଡ଼ ଫାର୍ମ କରୁଛନ୍ତି, ତାକୁ ବି ଆପଣଙ୍କ ଏମ୍ପ୍ଲୟମେଣ୍ଟ କିଛି ତାକୁ ଦେବା କଥା। ଇଏ ହେଲା କଥା। ଆଉ ଗୋଟେ କଥା ଆପଣଙ୍କୁ କହିଯାଉଛି, ଏଠି ମେନ୍ ହେଉଛି ତ ଆପଣ ଆଣିବେ, ସମସ୍ତେ ଚାହାନ୍ତି ଆପଣ ସବସିଡି। ସବସିଡି ଏଠି ଆପଣଙ୍କର ଏଲିଜିବିଲିଟି ସବସିଡି 40% 50%। 40 ଆପଣ 50% ଆପଣଙ୍କର SC, ST, transgender, women, ଏଠି ଆପଣଙ୍କର ଗ୍ରୁପ୍ ଯେଉଁ ମହିଳାମାନେ, ଏଠି ହେଉଛି 50%, ଆଉ ଜେନେରାଲ ପାଇଁ ଆପଣଙ୍କର 40% ଆପଣ ସବସିଡି ଆପଣ ରହୁଛି। ଯେତିକି ଟଙ୍କା ରହୁଛି ଆପଣ ତାର 40% ଆପଣ ମିଳିଯିବ ହେଲା, ଆପଣ 50% ଆପଣ ମିଳିଯିବ। ଧରିନିଅନ୍ତୁ 77 ଲକ୍ଷର ଆପଣଙ୍କର ରହିଲା, ଆପଣଙ୍କର ଅଧାଟା ଆପଣଙ୍କର ହିସାବ କରିଦେବେ, ଆଉ 45 ଲକ୍ଷ ଭିତରେ ଆପଣଙ୍କ ସବସିଡି ଆପଣଙ୍କର ପଳେଇ ଆସିବ। ଇଏ ହେଲା କଥା ମୁଁ ଯୋଉ କହିଗଲି ଆପଣଙ୍କର ଫିକ୍ସ କ୍ୟାପିଟାଲ ଆପଣଙ୍କର କ'ଣ କ'ଣ। ଏ ଯୋଉ ଏବେ ଆସନ୍ତୁ, ଏ ଯୋଉ ଆପଣ ୱାର୍କିଂ କ୍ୟାପିଟାଲ ଆଉ ଟୋଟାଲ ଫିକ୍ସ ପ୍ରୋଜେକ୍ଟ ଆଉ ୱାର୍କିଂ ଫିକ୍ସ କ୍ୟାପିଟାଲ, ସେଟା ଆପଣ କୋଉ ହେଡ କେତେ କ'ଣ ଖର୍ଚ୍ଚ କରିବେ ଆପଣଙ୍କୁ ମୁଁ କହିଦଉଛି। ଏଠି ଦେଖନ୍ତୁ, ସମରି ଅଫ ଫାଇନାନ୍ସ ଡିଟେଲ୍ସ ଅଛି। ଏଟା ଆପଣଙ୍କର ଯୋଉ ଏଟା ହଉଛି ଫିକ୍ସଡ କ୍ୟାପିଟାଲ ଆପଣଙ୍କର ଅଛି। ଲ୍ୟାଣ୍ଡ ଡେଭଲପମେଣ୍ଟ ଆପଣଙ୍କର ଯଦି କରିବେ 60,000, ସିଭିଲ କନଷ୍ଟ୍ରକ୍ସନ ଆପଣ କରିବେ 31,22,500, ଆପଣ ଇରିଗେସନ ୱାଟର ସପ୍ଲାଏ ଆପଣଙ୍କର ରହିବ ହେଉଛି 1,60,950, ଇଲେକ୍ଟ୍ରିଫିକେସନ ରହିବ, ଆପଣ ପ୍ଲାଣ୍ଟ ମେସିନାରୀ ଆପଣଙ୍କର ରହିବ, ଏଇଟା ହେଉଛି ପ୍ଲାଣ୍ଟ ମେସିନାରୀ 13 ଲକ୍ଷ ରହିବ। ଲାଇଫ ଷ୍ଟକ୍ ଆପଣ ଦେଇନି, ମୁଁ କହିଲି କୁକୁଡ଼ା ଫୁକୁଡ଼ା ସେଟା ଆଣିବ, ସେଟା ଯିବ ହେଉଛି ରିକରିଂ କ୍ୟାପିଟାଲ ଅଛି। ତ ଏଇ ଅନୁସାରେ ଟୋଟାଲ ମିଶିକି ଆପଣଙ୍କର ଟୋଟାଲ ଫିକ୍ସ କ୍ୟାପିଟାଲ ହେଉଛି 54,98,450, ଆଉ ରିକରିଂ କ୍ୟାପିଟାଲ ହେଉଛି 22,54,277। ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 77,52,727। ବାସ୍, ଏଇଟା ହେଉଛି ଟୋଟାଲ ଆପଣଙ୍କର ଇଏ ରହିଲା। ଇଏ ହେଲା କଥା। ତ ଏବେ ତ ଆପଣଙ୍କ ଡିପିଆର୍ ଆପଣଙ୍କୁ ଦେଖେଇଦେଲି। ଏବେ ଆସନ୍ତୁ, ଆପଣ କିପରି ଆପଣ ଯୋଗାଯୋଗ କରିବେ, କାହାକୁ ଯୋଗାଯୋଗ କରିବେ, ମେନ୍ ହେଉଛି ଆପଣଙ୍କର ପ୍ରଶ୍ନ। ଦେଖନ୍ତୁ, ୟା ପାଇଁ ଏଟା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ ଏଟା ହବ। ଦେଖନ୍ତୁ, ୟା ପାଇଁ ଏଟା ହେଉଛି ଯେହେତୁ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ ଏଟା ହବ, ଏଟା ବଡ଼ ପ୍ରୋଜେକ୍ଟ, ଏଟା ଅପିକଲ ମାଧ୍ୟମରେ ହବ। ଏଠି ପ୍ରଥମେ ଆପଣଙ୍କର ବ୍ଲକର ଆପଣଙ୍କର ଯିଏ ଭେଟନାରୀ ଅଫିସ ଅଛି, ଆପଣଙ୍କର ବ୍ଲକ ଭେଟନାରୀ ଅଫିସ, ତାଙ୍କ ଅଫିସ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସିଏ ଆପଣଙ୍କୁ ଏହା ବାବଦରେ ଆପଣଙ୍କ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ଆପଣ ଯିବ, ସେଠି ଆପଣ ଡିଷ୍ଟ୍ରିକ୍ଟ ପାସ୍ ହେଇ ଆସିଲା ପରେ ବାସ୍ ଆପଣ ଅପିକଲକୁ ଆପଣ ଯିବ। ସେଠି ଆପଣଙ୍କ ପାସ୍ ହେଇ ଆସିଲା ପରେ ଯେ ଏଠି ଆପଣ ପ୍ରଥମରୁ ମୁଁ କହିଲି, ଏଠି ଆପଣଙ୍କର ଯିଏ ଯୋଗାଯୋଗ କଲେ ଭେଟନାରୀ ଅଫିସ, ସେ ଆପଣଙ୍କୁ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଆପଣଙ୍କ ଯୋଉ ଆପଣଙ୍କର ଡିଏଲସି ମିଟିଂରେ ଆପଣଙ୍କର ଏଠି ପଡ଼ିବ, ସେଠି ପାସ୍ ହେଇକି ଆସିଲା ପରେ ଯାଇକି ଗଭର୍ଣ୍ଣମେଣ୍ଟର ଯେ ଆପଣ ଏ ମାଧ୍ୟମରେ ଆପ୍ଲାଏ ସେ କରିକି ଆପଣ ଯାହା ଯାହା ପ୍ରଡକ୍ଟ ଅଛି ଏ ଫାର୍ମ ଆପଣ କରିକି ଆପଣ କୁକୁଡ଼ା ଛାଡ଼ିପାରିବେ। ତ ଏଥିପାଇଁ ପ୍ରଥମେ ଆପଣ ଯାଇକି ଯୋଗାଯୋଗ କରନ୍ତୁ ନିକଟସ୍ଥ ଆପଣଙ୍କର ଭିଏସ୍, ସେ ବାବଦରେ ସେ ଆପ୍ଲାଏ କରିଦେବେ। ବାସ୍, କୋଉଠି କ'ଣ ହବ ସେମାନେ ଆପଣଙ୍କୁ ବତେଇଦେବେ, ସେ ସବୁ ଆପ୍ଲାଏ ଅନଲାଇନ୍ ଆପ୍ଲାଏ କରିଦେବେ। ତ ଏଇଟା ଆପଣଙ୍କୁ ମୁଁ କହିଗଲି। ତ ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଗଲି ଯେ ଆପଣଙ୍କର ଯୋଉ ବ୍ରଏଲର ଫାର୍ମ 10,000 କାପାସିଟିରେ ଆପଣଙ୍କୁ ଯେ ଇଛାପୌଲ୍ଟ୍ରିଫାଂର୍ମିଙ୍ଗ ଆପଣ କିପରି ତିଆରି କରିବେ, ତାର ଫାର୍ମ ଆପଣ କିପରି କେତେ ଆପଣ ସେଟଅପ୍ କରିବେ, ତା ବଜେଟ୍ କଷ୍ଟ, ତାର ସବସିଡି, ଏ ରିଲେଟେଡ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ମୁଁ ଭାବୁଛି ଆଜିକାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ।
ତ ଏହା ବାବଦରେ ଯେଉଁମାନେ ଚାହୁଁଛନ୍ତି ଫାର୍ମ ତିଆରି କରିବେ ବା କୋଉଠି ଯୋଗାଯୋଗ କରିବେ, ସେ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।